ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକର ବଡ଼ଗାଁ ବସ୍ତିର ମହାନ ଭାଗବତ ପ୍ରେମୀ ଶ୍ରୀ ମନୁ ସାଙ୍କ ଦେହାନ୍ତ ସମ୍ବନ୍ଧୀୟ ବିବରଣୀ ଉପସ୍ଥାପନା। ଗତ 10/12/2020 ଭୋର ସମୟରେ ମୁନୁ ସାଙ୍କ ହଠାତ୍ ନିଶ୍ୱାସ ନେବାରେ କଷ୍ଟ ହେବାରୁ ତାଙ୍କ ପୁଅ ବିଶ୍ୱନାଥ ଶାହ ଭୋର 4ଟା 10 ମିନିଟରେ ପିତାଙ୍କୁ ବଡ଼ଗାଁ ଡାକ୍ତରଖାନା ନେଇଗଲେ। ଡାକ୍ତର ପରୀକ୍ଷା କରି କହିଲେ, ମୁନୁ ସାଙ୍କ ନିଶ୍ୱାସ ନେବାରେ ଅସୁବିଧା ଅଛି, କିନ୍ତୁ ବଡ଼ଗାଁ ଡାକ୍ତରଖାନାରେ ଅକ୍ସିଜେନ ନାହିଁ, ଏଣୁ ଶୀଘ୍ର ସୁନ୍ଦରଗଡ଼ ଜିଲ୍ଲା ବଡ଼ ଡାକ୍ତରଖାନାକୁ ନେବାକୁ କହିଲେ। ମୁନୁ ସାଙ୍କୁ ସୁନ୍ଦରଗଡ଼ ନେବା ବାଟରେ ଅକ୍ସିଜେନ ପାଇଁ ମୃତ୍ୟୁ ହୋଇଗଲା। ବଡ଼ ଦୁଃଖର ବିଷୟ, ରାଜ୍ୟ ସରକାର ଗରିବଙ୍କ ପାଇଁ ଡାକ୍ତରଖାନାରେ ଔଷଧର ଅଭାବ ରହିବ ନାହିଁ ବୋଲି ଡିଣ୍ଡିମ ପିଟୁଛନ୍ତି। ଅଥଚ ସାଧାରଣ ଜୀବନ ବଞ୍ଚାଇବା ପାଇଁ ଡାକ୍ତରଖାନାରେ ଅକ୍ସିଜେନଟିଏ ନାହିଁ। ରାଜ୍ୟ ସରକାରଙ୍କର 5ଟି ଯୋଜନା ଗଲା କୁଆଡ଼େ? ଫେଲ ମାରିଛି 5ଟି ଯୋଜନା। ବିଶ୍ୱନାଥ ଶାହ କହିଛନ୍ତି, ତାଙ୍କ ପିତାଙ୍କ ସାଧାରଣ ମୃତ୍ୟୁ ହୋଇନାହିଁ। ବଡ଼ଗାଁ ଡାକ୍ତରଖାନାରେ କାର୍ଯ୍ୟରତ ଦାୟିତ୍ୱହୀନ ଡାକ୍ତର ହିଁ ସମ୍ପୂର୍ଣ୍ଣ ରୂପେ ଦାୟୀ। ଏଥିପାଇଁ ରାଜ୍ୟ ସରକାରଙ୍କୁ ସମ୍ପୂର୍ଣ୍ଣ ରୂପେ ଦାୟୀ କରୁଛୁ। ଏଠାରେ ଅନୁସନ୍ଧାନରୁ ଜଣାପଡ଼ିଛି କି ସକାଳ 8ଟାରେ ଡାକ୍ତରଖାନାର ଯାଞ୍ଚ କଲାବେଳେ ଜଣାପଡ଼ିଲା, ଅକ୍ସିଜେନ ଥିବା ସତ୍ତ୍ୱେ ଡାକ୍ତରଙ୍କ ସେବା ପ୍ରଦାନ କଲେ ନାହିଁ। ଏଥିରୁ ପ୍ରମାଣିତ ହେଲା କି ମନୁ ସାଙ୍କ ମୃତ୍ୟୁ ପାଇଁ ଦାୟିତ୍ୱହୀନ ଡାକ୍ତର ହିଁ ଦାୟୀ।
ବାପାଙ୍କ ନାଁ?
ବଳଭଦ୍ର ଶାହ। ମୁଁ ତାଙ୍କର ପୁଅ ବିଶ୍ୱନାଥ ଶାହ। 4ଟା 10ରେ ନେଲା ବେଳକୁ ସେଠାନେ ଡକ୍ଟର କହିଲେ ସିରିୟସ୍ ଅଛନ୍, ସୁନ୍ଦରଗଡ଼ ହସ୍ପିଟାଲ ନେଇଯାଅ। ତାଙ୍କେ ପଚରାଗଲା ଯେ କାଁଟା ପ୍ରୋବ୍ଲେମ୍ ଅଛି କହିଲୁ ବୋଲେ, ସେ କହିଲେ ନିଶ୍ୱାସ ପ୍ରଶ୍ୱାସ ନେବାର ପ୍ରୋବ୍ଲେମ୍ ଅଛି। ହେଲେ ଅକ୍ସିଜେନ୍ ଦେଇଦଉନ୍ କହିଲି ମୁଇଁ ତାଙ୍କେ ବୋଲେ, ଅକ୍ସିଜେନ୍ ନି ନ କହିଲେ ଡକ୍ଟର। ବାଟେ ନେଲା ବେଲେ ଆମେ ଜରମଣ୍ଡି କରମଣ୍ଡି ମଜାରେ ଏକ୍ସପାୟାର୍ଡ କରିଗଲେ।
ହେଲେ ପଛେ ଜଣା ପଡ଼ିଲା ଯେ
ପଛେ ବଡ଼ଗାଁରେ ଜଣା ପଡ଼ିଲା ଯେ ଅକ୍ସିଜେନ୍ ଅଛି।
ଏ ବିଷୟରେ ତମେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀକି ଜଣାବ?
ଜଣାମୁ।
ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକରୁ ଗଙ୍ଗାଧର ସାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ସାଇ ସତ୍ୟ ନ୍ୟୁଜ୍।